ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଳୁଅକଟା ଗ୍ରାମରେ ଗତ 11 ତାରିଖରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଘଟଣାର ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଶନିବାର ଗିରଫ କରିଛି। ସେଥିରେ ମୁଖ୍ୟ ଅଭିଯୁକ୍ତ ସରଧାପୁର ଗାଁର ଜିଲୁ ବେହେରା ରହିଥିବା ବେଳେ ଅନ୍ୟ 2 ଜଣ ଖାଲ ଗାଁର କିଶନ ବାରିକ ଓ ରିତେଶ ସାହୁ। ରବିବାର ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ନେଇ ବାଳୁଅକଟା ଗ୍ରାମର ତାଳ ସାହିରେ ପହଞ୍ଚି ଉକ୍ତ ଘଟଣାର ସିନ୍ ରିକ୍ରିଏସନ୍ କରିଛି। କାହିଁକି ମାରିଲା, କେମିତି ମାରିଲା, ଏସବୁର ଗୋଟି ଗୋଟି କରି ଲୋକଙ୍କ ସମ୍ମୁଖରେ ପୋଲିସକୁ ଜଣାଇଛି। ଏପଟେ ଦେଖିବା ପାଇଁ ଘଟଣାସ୍ଥଳରେ ଆଖପାଖ ଲୋକଙ୍କ ପ୍ରବଳ ସ୍ରୋତ ଥିଲା। ଅନୁଗୁଳ ବନ୍ତଳାରୁ ଆଶୁତୋଷ ପ୍ରଧାନଙ୍କ ରିପୋର୍ଟ, ଅନୁଗୁଳ ଲାଇଭ୍।
ତାକୁ କାରାଦଣ୍ଡ ଯେମିତି ସାରା ଜୀବନ ତାର ଆଉ ହେତା ହବନି। ଆଉ ମୋ କତିରେ ଯୋଉ ମୋତେ ଗୋଡ଼େଇ ଦେଇ ଯାଇଛି, ତିନିଟା ଚେମଣ୍ଡ, ମୋ ଗୋଡ଼ ହାତ ଭାଙ୍ଗିଛି। ମୋ ପୁଅ ମୋତେ ପୋଷୁଥିଲା। ମୁଁ ଏଇନେ କେମିତି ତିନିଟାକୁ ଧରିକିରି ଆଜ୍ଞା ଚଳିବି? ଆଉ ହିନ୍ଦି ତାକୁ ଆର ତିନି ଗୁଟିକି ଆଇକିରି ମାରିଦେବ ପୁଣି ଯଦି ସେ କହିଛି। ଆଉ ମୁଇଁ ତମେ କେତେ ମୋତେ ଢୁକାଇବ, ବାହାରି ବାହାରି ଆଇକିରି ପୁଣି ତମ ଜୀବନ ହିନ୍ଦି ନଉଥିବି। ଆଉ ଯେମିତି ତାକୁ କାରାଦଣ୍ଡ ଦିଅ, ଫାଶୀ ଅର୍ଡର କରିଦେଲେ ମୋ ମନ ଆହୁରି ଆଜ୍ଞା ଖୁସି।
କ'ଣ କହିବେ ତାକୁ ନେଇ? ପୋଲିସ କଣ କହିବେ?
ପୋଲିସ ଏମିତି ଯାଇ 8-9 ଦିନରେ ଯାଇ ଧଇଲେ। ପୋଲିସ ଆମକୁ ସହଯୋଗ କଲା, 8 ଦିନରେ ଧଇଲେ। ଆଉ ଯେମିତି ସେ ନିକା ତାକୁ ଏମିତି ଆଉ ବାହାର କରିନି, ସେ ଚର୍ଜିକିରି ଯାଇଛି। ପୁଣି ହାଣିମି ମାରିବି କରିଛି। ମୁଁ ଏମିତି ମୋତେ ବାହାର କରୁଥିବେ, ମୁଁ ଆଇଲେ ପୁଣି ହାଣିମି ମାରିବି। ଆଉ ତାକୁ ଧନ୍ୟବାଦ ପୋଲିସକୁ।